ମୋର ମା ବାପା ମାନେ ନିବେଦନ କରିବି, ଏଇଠି ଟିକେ ରହିବା। ମନ୍ଦିରର ମାଲିକ ଆଣି ବସିଛନ୍ତି କୋଉଠି ନା ସିଂହଦ୍ୱାରର କୁମୁଟରେ। ଗୋଟିଏ ପଟେ ତିନି ଜଣ ନର୍ତ୍ତକୀ, ଆଉ ଗୋଟିଏ ପଟେ ତିନି ଜଣ ନର୍ତ୍ତକୀ, ମଝିରେ ମା ବଇଛନ୍ତି, ଯାହାଙ୍କୁ କୁହାଯାଏ ବାଟ କମଳା। ମୋର ମା ବାପା ମାନେ, ମନ୍ଦିରର ମାଲିକ ଆଣି ବସିଛନ୍ତି ସିଂହଦ୍ୱାରର କୁମୁଟରେ, ଯାହାଙ୍କୁ କୁହାଯାଏ ବାଟ କମଳା ବା ବେହରଣ ଲକ୍ଷ୍ମୀ। ମୋର ମା ବାପା ମାନେ, ମହାପ୍ରଭୁ ଜଗନ୍ନାଥ ତାଙ୍କର ସ୍ତ୍ରୀଙ୍କ ସବୁକିଛି ତାଙ୍କ ସ୍ତ୍ରୀଙ୍କ ନାଁରେ କରିଦେଇଛନ୍ତି। ସବୁକିଛି ଆଜ୍ଞା ତାଙ୍କ ସ୍ତ୍ରୀ ନାଁରେ କରିଦେଇଛନ୍ତି। ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ସେଇଥିପାଇଁ ସେ ମନ୍ଦିରର ନାଁ ହେଲା ଶ୍ରୀମନ୍ଦିର, ଶ୍ରୀଭୁଜ, ଶ୍ରୀ ପୟର, ଶ୍ରୀ ମହାପ୍ରସାଦ, ଶ୍ରୀ ବଳଭଦ୍ର, ଶ୍ରୀ ବଡ଼ପଣ୍ଡା, ଶ୍ରୀ ବଡ଼ଦେଉଳ, ସବୁକିଛି ଆଜ୍ଞା ମହାପ୍ରଭୁ ଜଗନ୍ନାଥ ତାଙ୍କ ସ୍ତ୍ରୀ ନାଁରେ କରିଦେଇଛନ୍ତି। ତେଣୁକରି ସେଇଠି ଥାଇକିରି ମାଆଙ୍କୁ ମୁଣ୍ଡିଆ ମାରିବେ, ମା ତେଲ ଲୁଣ ସଂସାରରେ କେଉଁଠି କ'ଣ ଭୁଲ ଠିକ୍ କରିଦେଇଛି, କେଉଁଠି ପାପ କରିଦେଇଛି, ମା ଆଜି ତୋ ଘରକୁ ଆଇଛି, ମା ଆଜି ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋତେ ଦୟା କରିବୁ ମା, ମୋର ସମସ୍ତ ଦଶା ଦୋଷକୁ ତୋ ପଣତ କାନିରେ ଝାଡ଼ିଦେବୁ। ମୋର ପିଲାମାନେ ଯେତେବେଳେ ଗଲେ ସିଂହଦ୍ୱାରରେ ଆଗ ମାଆଙ୍କୁ ମୁଣ୍ଡିଆ ମାରିଦେବ, ଯେତେ ଦୋଷ ଅଛି ମା ସବୁ କିଛି କ୍ଷମା କରିଦେବ ଆଜ୍ଞା। ତା ପୁଅ ଯେତେ ବଡ଼ ଦୋଷ କରିଥାଉ, ମା କିନ୍ତୁ ଆଜ୍ଞା କ୍ଷମା କରିଦେବ, କିନ୍ତୁ ବାପା ଦି ଚାପୁଡ଼େ ଦେବ। ମା କିନ୍ତୁ ଆଗ ପେଟକୁ ଦରାଣ୍ଡି ଯିବ, ବାପାରେ ତୁ ଖାଇଛୁ ତ? ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଧନ୍ୟ ଆପଣଙ୍କ ନୀଳା ପ୍ରଭୁ।